ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ପିଲା ଭଲରେ ପଢ଼ୁଥିଲ, ପଢ଼ୁଥିବ, ଧନ୍ୟବାଦ। ପିଲାମାନେ ଦେଖ, ତମକୁ ଯେଉଁ ଟାସ୍କ ଦେଇଥିଲି କରୁଛ? ସବୁ କରୁଛ ନା? ହଉ, ମୁଣ୍ଡ ଉପରେ ପରୀକ୍ଷା ପିଲେ ରହିଲା, ଆଉ 2 ମାସ ପରୀକ୍ଷା। ମନ ଦେଇକି ପଢ଼, ପରିଶ୍ରମ କର, ସବୁବେଳେ ପରିଶ୍ରମ କର, କ୍ରିଟିକାଲ ଗଣିତ ସବୁ ବୁଝାବୁଝି କର, ଦେଖିବ। ତମ ପାଇଁ ଆଜି 2 ଖଣ୍ଡ ପିଲା ଗଣିତ ଆସିଛି, ଗସାଗୁ ଲସାଗୁର ଗଣିତ। ବର୍ତ୍ତମାନ ତିନି ଜଣ ସାଙ୍ଗ ଯଥା 3 ଟଙ୍କା, 5 ଟଙ୍କା 25 ଓ 6 ଟଙ୍କା 75 ନେଇ ଲେମ୍ବୁ କିଣିବାକୁ ଗଲେ। ଅତି ବେଶୀରେ ଲେମ୍ବୁର ଦାମ କେତେ ହେଲେ ସମସ୍ତେ ପୂର୍ଣ୍ଣ ଲେମ୍ବୁ କିଣିପାରିବେ? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 36, 48, 60 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥାନରେ ସହାୟତା ବଳିବ? ପିଲେ, ଏଠି ସେ କହିନି ଯେ କେଉଁଠି ଗସାଗୁ ବାହାର କର, ଲସାଗୁ ବାହାର କର। ତମର ପରୀକ୍ଷାରେ ଏଇଭଳିଆ ଗଣିତ ଆସିବ, ପ୍ରତିବର୍ଷ ଆସୁଛି, ଏ ବର୍ଷ ମଧ୍ୟ ଆସିବ। ଏଇ ଗଣିତଟା ପିଲା ପ୍ରାୟ ଭୁଲ କରନ୍ତି। ସେମାନେ ଜାଣିପାରନ୍ତିନି କେଉଁଠି ଗସାଗୁ ବାହାରିବ, କେଉଁଠି ଲସାଗୁ ବାହାରିବ। ଗସାଗୁ ଅର୍ଥ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁଟା କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଆଗରୁ ସବୁ ପଢ଼ା ସରିଛି, ମନେ ଥିବ ସବୁ। ତମେ ଦେଖ, ତିନି ଜଣ ସାଙ୍ଗ 3 ଟଙ୍କା, ଜଣେ 5 ଟଙ୍କା 25 ପଇସା ନେଲା, ଜଣେ 6 ଟଙ୍କା 75 ପଇସା ନେଲେ ଲେମ୍ବୁ କିଣିବାକୁ ଗଲେ। ଲେମ୍ବୁଟିର ଦାମ କେତେ ହେଲେ ସମସ୍ତେ କିଣିପାରିବେ ଲେମ୍ବୁ, ମାନେ ପୂର୍ଣ୍ଣ ଲେମ୍ବୁ କିଣିପାରିବେ, ପଇସା କାହା ପାଖରେ ବଳିବନି? ଏଠି କେମିତି ଜାଣିବା ଆମେ ପଇସା, ଲେମ୍ବୁଟିର ଦାମ କେତେ କେମିତି ଜାଣିବା? ହେଲା, 3 ଟଙ୍କା ବାଲା ବି କିଣିବ ଲେମ୍ବୁ, 5 ଟଙ୍କା 25 ବାଲା ବି କିଣିବ, 6 ଟଙ୍କା 75 ବାଲା ବି ଲେମ୍ବୁ କିଣିବ। ସମସ୍ତେ କିନ୍ତୁ ଲେମ୍ବୁ କିଣିବେ, ପୂର୍ଣ୍ଣ ଲେମ୍ବୁ କିଣିବେ, କାହା ପାଖରେ ଆଉ ପଇସା ବଳିବ ନାହିଁ। ତେଣୁ ଅଜବ ପ୍ରଶ୍ନ। ଯିଏ ତା ଭିତରେ ପଶିଛି ପିଲେ, ଜାଣିଛି, ବୁଝୁଛି, ସେମାନେ କରିବେ। ତେଣୁ ମାଇଣ୍ଡଫୁଲ୍ ଦେଖ, ବର୍ତ୍ତମାନ ଏଠି କ'ଣ ବାହାରିବ? ଲେମ୍ବୁଟିର ଦାମ କେତେ ହେଲେ? ବର୍ତ୍ତମାନ ତିନି ଜଣଙ୍କର ଏଇ ଯେଉଁ ତିନୋଟି ଦେଇଛି, ତିନିଟାଙ୍କର ସାଧାରଣ ଗୁଣନୀୟକଟା ଆମେ ନେଇଯିବା, ସବୁଠାରୁ ବଡ଼ ଗୁଣନୀୟକ। ବୁଝିହେଲା? ବଡ଼ ଗୁଣନୀୟକ ମାନେ କ'ଣ? ସେମାନଙ୍କର ଗସାଗୁ। ବୁଝିହେଲା ତ? କିଏ ବୁଝେଇ ପାରିବ କି ପିଲେ?
ସମଝିବି।
ଆଜିଲ ବାବା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର କିଛି ସାଙ୍ଗ କମେଣ୍ଟ କରିଥିଲେ କି ଦୁଇଟି ଗସାଗୁ ଓ ଲସାଗୁର ଧାରା ଗଣିତ ବୁଝିବା ପାଇଁ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଦୁଇଟି ଗସାଗୁ ଓ ଲସାଗୁ ଧାରା ଗଣିତ ଆଣିଛି। ଚାଲ ବୁଝିବା।
ପ୍ରଶ୍ନ ହବା।
1 ନମ୍ବର ହେଲା, ତିନି ଜଣ ସାଙ୍ଗ ତଥା 3 ଟଙ୍କା, 5 ଟଙ୍କା 25 ପଇସା ଓ 6 ଟଙ୍କା 75 ପଇସା ନେଇ ଲେମ୍ବୁ କିଣିବାକୁ ଗଲେ। ଅତି ବେଶୀ ଲେମ୍ବୁର ଦାମ କେତେ ହେଲେ ସମସ୍ତେ ପୂର୍ଣ୍ଣ ଲେମ୍ବୁ କିଣିପାରିବେ?
ମାନେ
ମାନେ ଅଧା ନୁହଁ କି କିଛି ନୁହଁ, ପୂର୍ଣ୍ଣ ଲେମ୍ବୁ ଆଣିବେ, କାହା ପାଖରେ ବି ପଇସା ବଳିବନି। ପ୍ରଥମେ ଆମେ 3 ଟଙ୍କାକୁ ପଇସାରେ କରିଦେବା।
କ'ଣ କରିବା? ନାଇଁ, କ'ଣ ପ୍ରଥମେ ଆମେ କରିବା? ପ୍ରଥମେ ମୁଣ୍ଡରେ ପୁରେଇବା ଆମେ ଏଇଟା କ'ଣ କରିବା?
ଗସାଗୁ ବାହାର କରିବା।
ଗସାଗୁଟା କାହିଁକି ବାହାର କରିବା?
ସେ କାରଣ ଦେଇଛି ଅତି ବେଶୀ ଲେମ୍ବୁର ଦାମ କେତେ ହେଲେ ମାନେ ଆମେ ପୂର୍ଣ୍ଣ ଲେମ୍ବୁ କିଣିପାରିବା।
ମାନେ ଗସାଗୁଟା ବାହାର କରିଦେଲେ ସେଇଟା ଲେମ୍ବୁର ଦାମ ହବ।
ଦାମ ହବ।
ସେଇଟା ଲେମ୍ବୁର ଦାମ ହେଲେ, ଯେହେତୁ ଗସାଗୁ ଆମେ ବାହାର କରୁଛେ, ଗସାଗୁଟା ତିନିଟାଙ୍କ ସଂଖ୍ୟାରେ ପୂର୍ଣ୍ଣ ରୂପେ ବିଭାଜ୍ୟ।
ବିଭାଜ୍ୟ ହବ।
ଆମେ ପୂର୍ଣ୍ଣ ରୂପେ ଲେମ୍ବୁ କିଣିବା ନା?
ଆଜ୍ଞା।
ପଇସା କିଛି ବଳିବନି।
ନା।
ତେଣୁ ଏଠି କ'ଣ କରିବା?
ମନେକର ଗସାଗୁ।
ଗସାଗୁ ବାହାର କଲେ ସେ ଗସାଗୁଟା ହଉଛି ଲେମ୍ବୁଟିର ଦାମ।
ଦାମ। ପ୍ରଥମେ ଆମେ 3 ଟଙ୍କା।
ଆଚ୍ଛା, ଏତେ ଟଙ୍କା ଦେଇଛି, ଏଠି ଟଙ୍କା ପଇସା ଦେଇଛି, କ'ଣ କେମିତି କରିବା?
ପ୍ରଥମେ ଏମାନଙ୍କୁ ସବୁ ଆମେ ପଇସାରେ କରିଦେବା।
କରିଦିଅ, ପଇସା କରିଦିଅ।
3 ଟଙ୍କାଟା ହେଲା 300 ପଇସା, ଆଉ 5 ଟଙ୍କା 5 ଟଙ୍କା 25 ପଇସା ହେଲା 525 ପଇସା, ଆଉ 6 ଟଙ୍କା 75 ପଇସା ହେଲା 675 ପଇସା।
675 ପଇସା।
ଆମେ ଏମାନଙ୍କର ଗସାଗୁ ବାହାର କରିବା।
ବାହାର କର।
ପାଞ୍ଚରେ କାଟିଲେ 60, ଚକେ ପାଞ୍ଚ ଶୂନ, ଆମ 105, ଚକେ ପାଞ୍ଚ, ପାଞ୍ଚ ପାଞ୍ଚ ତିରି 15। ଆମର ଏଠି ହେଲା 60, 105, 135।
135।
ପୁଣି ପାଞ୍ଚ ପକେଇବା, 12 ହେଲା 21, ହେଲା 37। ଆମେ ଏଠି ତାହେଲେ ତିନି ପଡ଼ିବନି ଏଠି ଆମେ।
ଏଠି କ'ଣ ପକେଇଲୁ? 37 କେମିତି ହବ ଦେଖିବା, ବାବା ବୁଝେଇଲୁ।
ପାଞ୍ଚ।
135ରେ ପାଞ୍ଚ ହାରିଲୁ କେମିତି?
ତାହେଲେ 27।
କର, ଛାନିଆ କାଇଁ ହଉଛୁ?
ତାପରେ ଏଠି ଆମେ ତିନି ପକେଇବା। ତିନି ଚଉ 12, ତିନି ସତା 21, ତିନି ନୂଆ 27। ଏଠି ଆମର ଆଉ ପଡ଼ିବନି। ଆମର ଏଇତକ ଗୁଣିଲେ ଆମର ଲସାଗୁ ଗସାଗୁ 5 ଗୁଣନ 5 ଗୁଣନ 3, ପାଞ୍ଚ ପାଞ୍ଚ 25, ତିନି 75। ଆମେ ସେମାନେ 75, ଗୋଟିଏ ଲେମ୍ବୁର ଦାମ ହେଲା 75 ପଇସା।
ତାହେଲେ ଏଇ 75 ସେମାନଙ୍କର ବାହାରିଲା ଗସାଗୁ। ତାହେଲେ ଲେମ୍ବୁଟିର ଦାମ ଯଦି 75 ପଇସା ହୁଏ, ତାହେଲେ ସମସ୍ତେ ଲେମ୍ବୁ କିଣିପାରିବେ।
75 ପଇସା ହୁଏ।
75 କାହିଁ ଗସାଗୁ ଅଛି।
ଆଜ୍ଞା।
ତେଣୁ 300ରେ ବି 3 ଟଙ୍କା ଯିଏ ନେଇଛି ବି ସେ 75 ପଇସା ଲେମ୍ବୁ କିଣିପାରିବ, ତାର ପଇସା ବଳିବନି। 5 ଟଙ୍କା 25 ବି ଯିଏ ନେଇଛି ସେ 75 ପଇସା ଲେମ୍ବୁ କିଣିପାରିବ, ତା ପାଖରେ ବି କିଛି ବଳିବ ନାହିଁ।
6 ଟଙ୍କା 75 ଯିଏ ନେଇଛି, ସେ ବି 75 ପଇସା ଲେମ୍ବୁ କିଣିପାରିବ।
କିଣିପାରିବ। ତା ବଳିବନି।
ତା ପାଖରେ ଲେମ୍ବୁ ବଳିବ ନାହିଁ। ତାହେଲେ ଲେମ୍ବୁଟିର ଦାମ ହେଲା 75 ଗସାଗୁଟା ପିଲେ ଠିକରେ ବାହାର କରିବ, ଭୁଲ ଭାଲ କରିବନି।
75 ପଇସା।
ଯଦି ଏଠି 5 ଆଉ 5 ବାହାର କରିକି ଯେ ଛାଡ଼ିଦେଲା, 25 ପଇସା ହେଲେ ବି ତମେ ଲେମ୍ବୁ କିଣିପାରିବ।
କିଣିପାରିବ।
5 ପଇସା ହେଲେ ବି ପିଲା ଲେମ୍ବୁ କିଣିପାରିବ। ପିଲା କହିବେ, 5 ପଇସାରେ କ'ଣ ଲେମ୍ବୁଟା କିଣିପାରିବିନି? ବି କିଣିପାରିବ। 5 ପଞ୍ଚା 25 ପଇସା ହେଲେ ବି ତମେ କିଣିପାରିବ ବି, ପଇସା ବଳିବନି କାହା ପାଖରେ। ମାନେ 25 ବି ତିନିଟାଙ୍କରେ ଛିଡ଼ି ପାରିବ, କିନ୍ତୁ 25 କି 5 ହବ ନାହିଁ।
ନାହିଁ।
ସେ କହିଛି ଅତି ବେଶୀରେ ଲେମ୍ବୁର ଦାମ କେତେ ହେଲା?
କେତେ ହେବ?
ଅତି ବେଶୀରେ ଲେମ୍ବୁର ଦାମ 75 ପଇସା ଆବଶ୍ୟକ।
ପଇସା ହେଲା।
75 ପଇସା ହେଲେ ଏ ଲେମ୍ବୁ ମାନେ ସବୁ କିଣିପାରିବେ। ଧନ୍ୟବାଦ। ତାପରେ ନମ୍ବର ବୁଝେଇ ପାରିବୁ, ଦେଖିଲୁ।
ସାର୍ ଆଜ୍ଞା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 36, 48, 60 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ବଳିବ?
ଏ ତ ବଡ଼ ଅଜବ ପ୍ରଶ୍ନ। କ'ଣ କେମିତି କରିବା ଜାଣିବା?
ଆଉ ତୁମେ ଆମେ ଏମାନଙ୍କର ଲସାଗୁ ବାହାର କରିବା।
କେମିତି ଜାଣିବା ଲସାଗୁ ବାହାର କରିବା ବୋଲି?
ଆରେ, ଯଦି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 36, 48, 60 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 7 ବଳିବ, ଆମେ ଏମାନଙ୍କର ଫାଷ୍ଟ ଲସାଗୁ ବାହାର କରିବା।
ଆଚ୍ଛା, ମାନେ ଗୋଟିଏ ସଂଖ୍ୟା ଆମେ ବାହାର କରିବା ଯୋଉଟା କି 36, 48 ଓ 60 ଦ୍ୱାରା ଆମେ ଭାଗ କରିପାରୁଛୁ।
କରିପାରିବା।
ତିନିଟାଙ୍କ ସଂଖ୍ୟା ଦ୍ୱାରା ଭାଗ ହଉଥିବ, କିନ୍ତୁ ତିନିଟା ଅଙ୍କରେ ବି ସେଇ ସଂଖ୍ୟାର 36ରେ ହରିଲେ ବି 7 ବଳିବ, 48ରେ ହରିଲେ ବି 7 ବଳିବ, 60ରେ ହରିଲେ ବି 7 ବଳିବ। ବଡ଼ ଅଜବ ପ୍ରଶ୍ନ। ଦେଖିବା, ବାହାର କଲୁ, କେମିତି କ'ଣ କରୁଛ?
36, 48, 60। ଆମର 6 ପକେଇଦେବା। 636, 6 ଶୂନ 48, 6 10 60। ଆମର 2 ପକେଇଦେବା। 2 3 6, 2 ଚଉ 8, 2 5 10। ଏଠି ଆମର ଆଉ ପଡ଼ିବନି।
ନାଇଁ, ଆଉ ତ ସାଧାରଣ ଗୁଣିତକ ନାହିଁ, ଆଉ ପଡ଼ିବ କେମିତି?
ଆରେ ଆଜ୍ଞା, 6 ଦୁଣେ 12, 12 ତିରି 36, 36 ଚଉ 144, 144 ପଞ୍ଚା।
144ରେ 5 ଗୁଣି ଦିଅ।
5 20, 5 20 2 22, 5 5 1 7। ଆମର ହେଲା 720। ସେ ଅଛି ପ୍ରତ୍ୟେକ ସ୍ଥଳରେ 7 ବଳିବ, ମାନେ 720 ଆମର, 720 ଆମର 36, 48, 60 ଦ୍ୱାରା ଛିଡ଼ିଯିବ। ସେ କହୁଛି ପ୍ରତ୍ୟେକ ସ୍ଥଳରେ 7 ବଳିବ, ମାନେ 120 ମିଶାଣ 7।
120 ନା 720?
720 ମିଶାଣ 7, ଆମର 727।
ତାହେଲେ ସଂଖ୍ୟାଟି ହେଲା 727। ଲସାଗୁ ହେଇଛି ଆମର 720।
20।
ଏଇ 720ଟା ତମର 36 ଦ୍ୱାରା ବିଭାଜ୍ୟ ହେଇଯିବ।
ହେଇଯିବ।
ବଳିବନି କିଛି। 48 ଦ୍ୱାରା ବିଭାଜ୍ୟ ହେଇଯିବ, କିଛି ବଳିବ ନାହିଁ।
ହେଇଯିବ।
60 ଦ୍ୱାରା ବି ବିଭାଜ୍ୟ ହେଇଯିବ।
ହେଇଯିବ।
କାହିଁକି ଆମେ ତିନି ଜଣଙ୍କର ସାଧାରଣ ଗୁଣିତକ ନେଇଛେ, ଛୋଟ ଗୁଣିତକଟା। ୟାଠୁ ଆଉ ଛୋଟ ଗୁଣିତକ ନାହିଁ, ତିନିଟାଙ୍କ ଦ୍ୱାରା ବିଭାଜ୍ୟ ହେଉଥିବା ଗୁଣିତକ। ତେଣୁକରି ସେଟାର 7 ବଳିବାକୁ ହଉ କି 5 ବଳିବାକୁ ହଉ କି 3 ବଳିବାକୁ ହଉ, ଆମେ ତାକୁ କ'ଣ କରିବା? ସେତିକି ମିଶାଇ ଦେଲେ ସେତିକି ହିଁ ବଳିବ। 720 ସିନା ଛିଡ଼ିଯିବ, କିନ୍ତୁ 727 ଆଉ ଛିଡ଼ିବ ନାହିଁ।
ଛିଡ଼ିବ ନାହିଁ। ଛିଡ଼ିକି ପୁଣି 7 ବଳିବ।
720 ସିନା 48 ଦ୍ୱାରା ଛିଡ଼ିଯିବ, କିନ୍ତୁ 727ରେ ହରିଲେ ଯୋଉ 7କୁ ଆମେ ମିଶେଇଲେ ସେଇ 7କୁ ବଳି ପଡ଼ିବ।
ବଳିବ।
ଧନ୍ୟବାଦ। ପିଲାମାନେ ବୁଝିପାରିଥିବ ନିଶ୍ଚିତ। ପଞ୍ଚମ ଶ୍ରେଣୀ ପିଲାଟିଏ ତମରି ଭଳିଆ ଭଲ ବାଗରେ ବୁଝେଇ ଦେଲା, ତମେ ବୁଝିପାରିଥିବ। ତମକୁ ଆଉ 2 ଖଣ୍ଡ ପିଲା ଗଣିତ ଦଉଛି, ତମେ
ସାଙ୍ଗମାନେ, ଯୋଉ 2 ଖଣ୍ଡ ଗଣିତ ବୁଝେଇଲେ, ଆଶା କରୁଛି ବୁଝିପାରିଥିବ। ଆଉ ସେମିତି ମୁଁ ତମ ପାଇଁ 2 ଖଣ୍ଡ ଗଣିତ ଆଣିଛି। ଏ ଗଣିତ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଏ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଓ ଗୋଟିଏ ଘର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯଥା 4 ମିଟର, 5.5 ମିଟର, 6.75 ମିଟର ଅଟେ। ଅତି ବେଶୀରେ କେତେ ଲମ୍ବର ଟେପ୍ ଦ୍ୱାରା ତିନୋଟି ଯାକ ପରିସର ମାପି ପାରିବା? 2 ନମ୍ବର କ୍ୱେଶ୍ଚିନ୍ ହେଲା, ଅତି କମରେ କେତେ ପିଲା ହେଲେ 12, 15, 18 ଧାରରେ ଠିଆ ହୋଇ ତିନୋଟି ଲେଖାଏଁ ପିଲା ବଳିବେ? ଏଇ ଗଣିତ ସବୁ କର ଆଉ ନିଜେ କୋଶ୍ଚିନ୍ ତିଆରି କରିକି କର। ମୁଁ ତମ ପାଇଁ ଏତିକି ଅନୁରୋଧ କରିଛି କି ଆଉ 2 ଖଣ୍ଡ ଆଉ 2 ମାସ ରହିଲା ପରୀକ୍ଷା ଓ ଅକ୍ଳାନ୍ତ ପରିଶ୍ରମ କର। ଗଣିତକୁ କେବେ ହାଲକା ଭାବିବନି। ମୁଁ ବି ଏମିତି ହାଲକା ଭାବିକି କରୁଥିଲି, ହେଲେ ମୋର ଭୁଲ ହେଉଥିଲା। ଓ ତମେ ପରିଶ୍ରମ କର, ଦେଖିବ ନିଶ୍ଚିତ ହେବ। ରହିଲି, ଜୟ ଜଗନ୍ନାଥ।